ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ଆଜି ମୁଁ ଗୋଟେ ନୂଆ ଆଇଟମ୍ ବନେଇବାକୁ ଯାଉଛି। ତା ନାଁ କ'ଣ ମୁଁ କହିବିନି, ଆପଣମାନେ ନିଶ୍ଚୟ କହିବେ। ଏଇଟା କେଉଁଠୁ ମିଳିଲା, ମାନେ କିଏ ଦେଲା, ମୁଁ କହିବି, ଆଗକୁ ଅଛି। ତ ଦେଖନ୍ତୁ, ଆ ଭିତରେ କ'ଣ ଅଛନ୍ତି ଆପଣମାନେ ଜାଣିଛନ୍ତି ନାହିଁ ନା? ତ ଶୁଣ, ଏଇଟା ହେଉଛି ଶୁଖୁଆ। କ'ଣ କହିବି, ଆମ ଓଡ଼ିଆ ଲୋକ, ଓଡ଼ିଶାରେ ମିଳେ ଏଇଟା, ବାହାରେ ମିଳେ ନାହିଁ। ଯେହେତୁ ଓଡ଼ିଶା ଲୋକ ବହୁତ ଭଲ ପାଆନ୍ତି ଶୁଖୁଆ, ମାନେ ଘରେ ଯଦି ଆଇଁଷ ଚିକେନ୍ କି ମଟନ୍ ମାଛ କିଛି ନାହିଁ ତ ଶୁଖୁଆଟା ଏକ୍ସଟ୍ରା ରଖିନିଅନ୍ତି। ଏଇଟା ମାଛକୁ ଶୁଖେଇକି ରଖିନିଅନ୍ତି ଡବାରେ। ଯେତେବେଳେ ବି ମନ ହେବ, ଘରେ କିଛି ନାହିଁ, ଅଳ୍ପ ଟିକେ ଭାଜିକି ହଉ, ତରକାରୀ ହଉ, ତାର ଟିକିଏ ବାସ୍ନା ପାଇଗଲା, ଆଉ କୁହନି। ପଖାଳ ସାଥିରେ ହଉ କି ନର୍ମାଲ୍ ଭାତ ସାଥିରେ ହଉ, ଅଳ୍ପ ଟିକିଏ, ଆଉ କିଛି ଦରକାର ନାହିଁ, ବାସ୍ ଶୁଖୁଆ ଟିକେ ହେଇଗଲେ କାମ ଚଳିଲା। ଏମିତିକାର ଇଏ ଗୋଟେ ଜିନିଷ କୁହନି। ତ ଦେଖନ୍ତୁ, ଏଇଟାର କ'ଣ ମୁଁ ଜାଣିନି, ଚାନ୍ଦି ନା କ'ଣ, ଆ ନାଁ ବି କ'ଣ ମୋତେ ଜଣା ନାହିଁ। କିନ୍ତୁ ଗୋଟେ ଓଡ଼ିଆ ଅଙ୍କଲ ମୋତେ ଦେଇଥିଲେ, ତାଙ୍କର ପାରାଦୀପ, ତ ସିଏ ଆଣିଥିଲେ, କହିଲେ ଏଇଟା ନିଅ, ଦେଖନ୍ତୁ, ଛୁଆମାନଙ୍କୁ ଦେଇକି ଦେଖ, ଯଦି ଖାଉଛନ୍ତି ମୁଁ ଆଉ ଥରେ ନେକ୍ସଟ ଟାଇମ୍ ଗଲେ ଆଣିଦେବି। ତ ଏଇଟା କ'ଣ ମୁଁ ଜାଣିନି, ଦେଖିବା ପାଇଁ ତ ଦେଖନ୍ତୁ ଚାନ୍ଦି ପରି ପଟାଖିଆ ହେଇଛି ଗୋଟେ। ମୁଁ ଅଳ୍ପ ମସଲା ନେଇଯାଇଛି, ସୋରିଷ, ଲଙ୍କା, ଜିରା, ରସୁଣ, ଅଦା ସବୁ, ମାନେ ଯାହା ଘରୋଇ ମସଲା ପେଷ୍ଟ ବନେଇ ନେଇଛି। ଆଉ ସେଇଟା ମୁଁ ଏବେ ଦେଖନ୍ତୁ ଉପରୁ ଲଗେଇ ନେଉଛି ଭଲସେ। ତାକୁ ଟିକେ ଭିଜେଇ ନେଇଥିଲି ମୁଁ, ତାକୁ ବତୁରେଇ ଦେଇଥିଲି ମାନେ ଶୁଖୁଆଟା। ତାପରେ ତାକୁ କାତି ଗୁଡ଼ା ତାର ଛାଡ଼ିଯିବ, ଟିକିଏ ଭିଜେଇ ଛାଡ଼ିଦେଲେ କାତି ଗୁଡ଼ା ଛାଡ଼ିଯାଏ। ଏବେ ଦେଖନ୍ତୁ, ଲୁଣ ଦେବେ ନାହିଁ, ଯାହା ଆମେ ମସଲା ହଳଦୀ ଦେଇକି ଗୋଳେଇ ନେଲେ। ଆଉ ତାୱାରେ ତେଲ ଦେଇ ନେଇଥିଲି, ସେଥିରେ ମୁଁ ଥୋଇ ନେଲି। ଏହିପରି ଥୋଇ ନେବେ। ମସଲା ଯେଉଁଠି ଛାଡ଼ି ଯାଇଛି ଲଗେଇ ନେଲି ଏକ୍ସଟ୍ରା ମସଲା। ତ ଦେଖନ୍ତୁ, ଇଏ କେମିତି ଲାଗିବ ମୁଁ ବି କହିପାରିବିନି, କିନ୍ତୁ କେବେ ମୁଁ ଖାଇବି ନାହିଁ। ଆଉ ଦେଖାଯାଉ କ'ଣ ଅଛି। ତ ଦେଖନ୍ତୁ, ହେଇ ଆସିଲାନି ଏବେ। ତାକୁ ମୁଁ ଓଲଟେଇ ନେଲା ବେଳେ ଟିକେ ଭାଙ୍ଗିଗଲା। ଏଇଟା ଟିକେ ମୁଁ ଫାଷ୍ଟ ଟାଇମ୍ କରିଥିଲି, ଟିକେ ଭୁଲ ଭାଲ ହେଇଗଲା, ମାନେ ଭାଜିଲା ବେଳେ ଭାଙ୍ଗା ଭାଙ୍ଗି ହେଇଗଲା, କିନ୍ତୁ ଚଳିବ। ଆଜିର ଏଇ ଭିଡ଼ିଓଟା ମୁଁ ଶେଷ କରୁଛି। ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। Bye bye, tata.